10 ତାରିଖ ଦିନ ରାୟଗଡ଼ା ସହରର ଏଫ୍ସିଆଇ ଛକ ନିକଟରେ 24 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ରାୟଗଡା ପୋଲିସ ଚାରିଜଣଙ୍କୁ ଗିରଫ କରିଛି ଓ ସମସ୍ତ ଟଙ୍କା ଉଦ୍ଧାର କରିଛି ପୋଲିସ। ତେବେ ଟଙ୍କା ଲୁଟ୍ ଅଭିଯୋଗକାରୀ ହିଁ ମାଷ୍ଟର ମାଇଣ୍ଡ ବୋଲି ପୋଲିସ ତରଫରୁ ସୂଚନା ଦିଆଯାଇଛି। ଗତ 10 ତାରିଖ ଦିନ ସିଏମ୍ଏସ୍ କମ୍ପାନୀର କର୍ମଚାରୀ ଅନିଲ ଗରଡ଼ିଆ ବିଭିନ୍ନ ବେସରକାରୀ ସଂସ୍ଥାଠାରୁ 24 ଲକ୍ଷ ଟଙ୍କା ସଂଗ୍ରହ କରି ବ୍ୟାଙ୍କରେ ପୈଠ କରିବାକୁ ଯିବା ସମୟରେ ଏଫ୍ସିଆଇ ଛକ ନିକଟରୁ ଦୁର୍ବୃତ୍ତମାନେ ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟ୍ କରି ନେଇଯାଇଥିବା ଅଭିଯୋଗ କରିଥିଲେ। ଏହି ଘଟଣାର ଖୋଳତାଡ଼ କରିବା ପରେ ଅଭିଯୋଗକାରୀ ଅନିଲ ଗରଡ଼ିଆ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ରାୟଗଡ଼ା ଏସ୍ପି କହିଛନ୍ତି। ଏହାସହ ଅନିଲର ନିଜ ଭାଇ ବିବେକ ଗରଡ଼ିଆ, ସମ୍ପର୍କୀୟ ଭାଇ ବାପି ମିଶାଲ ଓ ସୁଧାଂଶୁ ମିଶାଲ ଏଥିରେ ସମ୍ପୃକ୍ତ ଥିବା ପୋଲିସ ତରଫରୁ ସୂଚନା ମିଳିଛି। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଓ ସମ୍ପୃକ୍ତ ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ।
ଗତ 2 ଦିନ ପୂର୍ବରୁ ରାୟଗଡ଼ା ଥାନାରେ ଗୋଟେ ଚୋରି କେସ୍ ରେଜିଷ୍ଟର ହେଇଥିଲା। 24 ଲାକ୍ସଙ୍କର ଚୋରି ହେଇଥିଲା। ଇନଭେଷ୍ଟିଗେସନରେ ରାୟଗଡ଼ା ଗୋଟେ ସ୍ପେଶାଲ ଟିମ୍ ଆମେ ଫର୍ମ କରିଥିଲୁ, ଆଡ଼ିସନାଲ୍ SP, SDPO, IIC ସମସ୍ତଙ୍କୁ ମିଶିକି। ଟିମ୍ର ବହୁତ ପ୍ରଫେସନାଲ୍ କାମ ହେଇଥିଲା। ସେଠିରେ 100% ରିକଭରି ହେଇଛି। 24 ଲାକ୍ସ ପୁରା ଆମକୁ ମିଳିଯାଇଛି। ଆକ୍ୟୁଜ୍ଡ ମାନେ ଚାର ଲୋକ ଟୋଟାଲି ଗିରଫ ହେଇଛି। ତିନିଟା ଲୋକ ଯେତେବେଳେ ଧରା ପଡ଼ିଲେ, ତାଙ୍କ ଥ୍ରୁରୁ ଆମେ ଜାଣିଲୁ ଯେଉଁ ଭିକ୍ଟିମ୍ କାହାଠୁ ଟଙ୍କା ଚୋରି ହେଇଥିଲା, ତାର ବି ଇନଭଲଭମେଣ୍ଟ ଅଛି। ସେଇ କରିଥିଲା ସବୁ ପ୍ଲାନିଂ। ସେ ପ୍ରଫେସନାଲ୍ ୱାର୍କ ଅଛି। 100% ରିକଭରି ବି ହେଇଛି ଆଉ ଚାର ଲୋକ ଗିରଫ ମଧ୍ୟ ହେଇଛି।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।